କାଠ ମାଫିଆଙ୍କ ଆକ୍ରମଣରୁ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଗଲେ ବନ କର୍ମଚାରୀ। କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରି କଟକ ଜିଲ୍ଲା ଆଠଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିବା ସମୟରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିଲା। ବୌଦା ଗ୍ରାମ ନିକଟରେ 6 ଜଣ ଯୁବକ ଏକ କାରରେ ଆସି ଜଙ୍ଗଲ ବିଭାଗ ଗାଡ଼ିକୁ ଅଟକାଇ ଚାଳକକୁ ଧକ୍କା ମାରି ଗାଡ଼ିରୁ ବାହାର କରିଦେଇଥିଲେ। ବନ ବିଭାଗ କର୍ମଚାରୀ ତାକୁ ଅନୁସରଣ କରି ରୋକିବାକୁ ଚେଷ୍ଟା କରିବା ସମୟରେ ସେ ଯୁବରାଜ ହୋଟେଲ ନିକଟରେ ବନ ବିଭାଗ ଗାଡ଼ିକୁ ଧକ୍କା ଦେଇ ଫେରାର ହୋଇଯିବାକୁ ଉଦ୍ୟମ କରିବା ବେଳେ ଟ୍ରାକ୍ଟର ଏତେ ଶୀଘ୍ର ନଯାଇ ପାରିବାରୁ ଡେଇଁ ପଳାଇଯିବାକୁ ଉଦ୍ୟମ କରିବା ସମୟରେ ବନ ବିଭାଗ କର୍ମଚାରୀମାନେ ଜଣକୁ କାବୁ କରିନେଇଥିଲେ। ବନ ବିଭାଗ କର୍ମଚାରୀମାନେ ତାକୁ ଗିରଫ କରି କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି।
Range officer Athagarh Rabindra Kumar Nayak.
Sir, କ'ଣ ଘଟଣା ବିଷୟରେ ଟିକେ କହିବେ?
ଗତକାଲି ଆମର SM madam ଫେରୁଥିଲେ, ହାଇକୋର୍ଟ ଡ୍ୟୁଟି ଥିଲା। ସେ ନିୟର ଆବାଉଟ୍ 3ଟା 3:30 ଭିତରେ ସେ ଗଲାବେଳକୁ ନଦୀ କୂଳ ପଟେ ଯାଉଥିଲେ। ନଦୀ କୂଳରେ ଗଲାବେଳକୁ ସେ ଗୋଟେ ଆମର ବାଘରା ପାଖରେ ଗୋଟେ ଟ୍ରାକ୍ଟରରେ ଫାଶୀ କାଠ କିଛି ଲୋଡ଼ ହେଇକି ଯାଉଥିଲା। ତାକୁ ଚେକ୍ କଲା ପରେ ସେ ଡ୍ରାଇଭରଟି ଦୌଡ଼ିକି ପଳେଇଲା ଆଗ। ତାପରେ ଯେଉଁ ପାଖରେ ଯେଉଁ ଲୋକଟି ଥିଲା, ତାକୁ ପଚାରିବାରେ ସେ କହିଲା, ଆଜ୍ଞା, ରଥ କାଠ ଯାଉଛି। ରଥ କାଠ କ'ଣ ଯାଉଛି ବୋଲି କହିଲା ବେଳକୁ ସିଏ ବି ସେଠୁ ପଳେଇଲା ଦୌଡ଼ିକି। ତାପରେ ସେଠୁ ମ୍ୟାଡ଼ାମ୍ ଆମକୁ ଜଣେ ଖବର ଦେଲା ଭିତରେ ଆମ ଫରେଷ୍ଟରଙ୍କୁ, ସେ ଫରେଷ୍ଟର ଜଣେ ଆମର ପିଲା ପଠେଇଲେ, ସ୍କ୍ୱାଡ଼ ପିଲା, ତା ପାଖାପାଖି ତା ଘର। ତ ସେଠି ସିଏ ଯାଇକି ଆଗ ପହଞ୍ଚିଲା ପରେ ଆମେ ବି ପଛେ ପଛେ ଯାଇ ପହଞ୍ଚିଲୁ। ଗାଡ଼ି ଆମେ ତାକୁ ରେସ୍କ୍ୟୁ କରିକି ଆଣିକି ଆସୁଥିଲୁ ଆମ ଡ୍ରାଇଭର ଦ୍ୱାରା। ଆସିଲା ଭିତରେ ବନଖଣ୍ଡି ଗାଁ ପାଖାପାଖି ହେଇକି ଇଆଡ଼ୁ ଦୁର୍ବୃତ୍ତ 7-8 ଜଣ ଗଲେ ଗୋଟେ କାରରେ। ଗଲା ଭିତରେ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ବାହାରିକି ଆମ ଡ୍ରାଇଭର ଟିକେ ଗାଡ଼ିରୁ ବାଡ଼େଇକି ବାହାର କରିକି ଆଉ ଗୋଟେ ଡ୍ରାଇଭର ଚଢ଼େଇକି ତାକୁ ଜଷ୍ଟ ଆଗକୁ ଆଣିଲେ। ଜଷ୍ଟ ଆମ ଗେଟ୍ ପାଖରୁ you turn କରିକି ନେଲେ। ନେଲା ଭିତରେ ଆମେ ତାକୁ ଗୋଡ଼ାଗୋଡ଼ି କଲା ଭିତରେ ସେ ଗୋଟେ ଫିଲ୍ମ ଷ୍ଟାଇଲରେ କାଲି ଗୋଟେ ହେଲା। ସେମାନେ ମରଣାନ୍ତକ ଆକ୍ରମଣ କରିବା ଉପରେ ପଛେଇଲେନି, ଆମ ଗାଡ଼ି ଫାଡ଼ି ବାଡ଼େଇକି ଚାଷ ଦେଇକି କଲେ। ଯାହା ହଉ, ଭାଗ୍ୟ ଭଲ, ତାଙ୍କର ଭାଗ୍ୟ ଭଲ ହଉ ବା ଆମର ଭାଗ୍ୟ ଭଲ ହଉ କି ସେ ଆସାମୀ ବି ଆମେ ଆରେଷ୍ଟ କଲୁ, ଗାଡ଼ି ବି ସିଜ୍ କଲୁ, କାଠ ବି ସିଜ୍ କଲୁ, ତାକୁ ନେଇକି ଆସିକି ପହଞ୍ଚିଲୁ। ତାପରେ DFO ବି ଯାଇକି ପହଞ୍ଚିଲେ ଏଫଆଇଆର୍ ମାନଙ୍କୁ ନେଇକି। ଆଉ ସେଥିରେ ଘଟଣା ଏତେ ଇଏ ହେଇନି। ତେଣୁ ଆମେ ଯେତିକି ଆମେ 2 ଜଣ ଷ୍ଟାଫ୍ ଇଞ୍ଜୁର୍ଡ଼ ହେଇଛୁ, ମୁଁ ବି ଇଞ୍ଜୁର୍ଡ଼ ହେଇଥିଲି। ଆଉ ଯାହା ଭଲରେ ଭଲରେ ଆମେ ଗାଡ଼ି ସିଜ୍ କଲୁ, ଆସାମୀକି ଧରିକି ଆଣିକି ଆସିଲୁ।
ପାଖାପାଖି କେତେ ଟଙ୍କା କାଠ ଥିଲା?
ଫାଶୀ କାଠ 35 ସିଫ୍ଟି କାଠ, ନିୟର ଆବାଉଟ୍ ସେଇ 10,000 15,000 ଭିତରେ କାଠ।
କୋଉ ଜାଗାରୁ ସାର୍ କାଠ ଆସୁଥିଲା ଅନୁମାନ କରାଯାଉଛି? କୋଉ ଜାଗା?
ସେଟା ପ୍ରାଇଭେଟ୍ କାଠ, ଗଭର୍ଣ୍ଣମେଣ୍ଟ ମାନେ ଜଙ୍ଗଲ କାଠ ନୁହେଁ, ପ୍ରାଇଭେଟ୍ କାଠ।
ପ୍ରାଇଭେଟ।
ହଁ, ପରମିସନ୍ କିଛି ନାହିଁ କି କାଗଜପତ୍ର କିଛି ଗାଡ଼ିରେ ନଥିଲା।
ରାସ୍ତାରେ ଏଭଳି ଅନେକ ସମୟ ଆମେ ଦେଖୁଛୁ ଯେ କାଠ ସବୁ ଯାଉଛି। ତେବେ ଯଦି ଏ ବାବଦରେ ଆପଣଙ୍କୁ ଖବର ଦିଆଯାଏ, ତେବେ ଫରେଷ୍ଟ
ନିଶ୍ଚିତ ଆମେ ଧରିବୁ, ନିଶ୍ଚିତ ଚଢ଼ଉ କରିବୁ।
ସାର୍, ଆରେଷ୍ଟ କରିଥିବା ଆସାମୀ ନାଁ କ'ଣ?
ପ୍ରକାଶ ଚନ୍ଦ୍ର ପାତ୍ର। ଦାସ, ପ୍ରକାଶ ଚନ୍ଦ୍ର ଦାସ, ଦୁରୁକୁଡ଼ିଆ ପ୍ରଭାକର ଦାସର ପୁଅ।
ଆଗକୁ ଏମିତି କାଠ ଚୋରି ବଢୁଛି, ସେ ଘରୋଇ ହଉ କି ସରକାରୀ ହଉ, ତା ପ୍ରତି କ'ଣ ପଦକ୍ଷେପ ନେବେ ଆପଣ?
ନାଇଁ, ପରମିସନ୍ ନ କଲା ପର୍ଯ୍ୟନ୍ତ ସେ ଧରିଦେବେ ନିଶ୍ଚିତ। ଆମେ ଖବର ପାଇପାରୁନୁ, ଷ୍ଟାଫ୍ ସର୍ଟେଜ୍, କିନ୍ତୁ ଯେତିକି ଆମେ ଖବର ପାଉଛୁ ଧରାହେଉଛି।
ଯାହା ଅଭିଯୋଗ ଶୁଣୁଛି, ଆପଣଙ୍କ ବିଭାଗର କର୍ମଚାରୀଙ୍କର କିଛି ହାତ ରହୁଛି।
କହିବନି, କାରଣ ଆପଣ ଏବେ ଜାଣିଥିବେ, ଦୁର୍ଗୁଡ଼ିରେ ଆମେ ତିନି ତିନି ଥର ସିଜ୍ କଲୁଣି, ଆଉ 100 ମିଲ୍ ଲଗା ଟ୍ରାକ୍ଟର ବି ସିଜ୍ କରିଛୁ। ଜଣଙ୍କର ପ୍ରାଇଭେଟ୍ କାଠ ମାନେ ରାସ୍ତା କରେ କାଟୁଥିଲା, ଆମେ ଶାଗୁଆନ ବି ଯାଇକି ସିଜ୍ କରିଛୁ। That handicap ଲୋକ ଜଣେ, ତାର ବି ଆମେ ସିଜ୍ କରିକି ଆଣିଛୁ। ପରମିସନ୍ କଲା ପରେ ସେ କାଠ ପାଇବ କି କ'ଣ କରିବ ସେ ଅଲଗା କଥା।
ଯାହା ଜଣାପଡ଼ୁଛି, କିଛି ସଚେତନ ଅଭାବରୁ ଲୋକମାନେ ପରମିସନ ନ କରି କାଠ କାଟି ଆଣୁଛନ୍ତି।
ନାଇଁ, ପରମିସନ୍ ତ ବହୁତ ଲୋକ କରୁଛନ୍ତି। ଆଉ ଯିଏ ଚୋରି ମନୋବୃତ୍ତି ଯାହାର ଥିବ, ସିଏ ଏମିତି କରିଥାଇପାରେ। କିନ୍ତୁ ପରମିସନ୍ କଲେ ଟିକେ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ପରମିସନ୍ ଦିଆହେଉଛି। ଲୋକଙ୍କର ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ଆମେ ଦୌଡ଼ି ଦୌଡ଼ି ଆମ ଚପଲ ଛିଡ଼ି ଯାଉଛି, ତା ନୁହେଁ। ଯିଏ ବି କରୁ, 7 ଦିନ ଭିତରେ ସେ ଅର୍ଡ଼ର ପାଉଛି ଚିରିବା ପାଇଁ ବା ତା ନିଜ କାମରେ ଲଗାଇବା ପାଇଁ।
ଯାହା ଦେଖାଯାଉଛି, ମୋଟାମୋଟି ଭାବେ ଆପଣ ଗୁରୁତର କେହି ହେଇନାହାନ୍ତି?
ନା, ଗୁରୁତର ହେଇନୁ ଆଉ କ'ଣ, ମାନେ ମରିବା ମୁଖରୁ ବଞ୍ଚୁଥିଲେ ଆଉ ଗୁରୁତର ନୁହଁ ଆଉ କ'ଣ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odia.